ହୋ, କି ଗରମ ଆଜି ହଉଛି ରେ ବାବାରେ ବାବା। ଏ ଧନ, ଧନ, ପାଣି ମୁନ୍ଦେ ଆଣେ ପିଇବା, ଶୋଷ ଜୋର ଲାଗିଲାଣି। ଆଣିଲ ନା? ଆଣେ ପାଣି ମୁନ୍ଦେ, ଶୋଷ ଜୋର ଲାଗିଲାଣି। ହଉ ନେ।
କଣ ଝଡି ଚାଲିଛି?
ଏଇ ଜାଲ ବୁଣୁଛି ଆଉ ମାଛ ଦିଟା ଧରିବା ଆଉ କଣ କରିବା।
ବିଲ ତ ପାଣି ଶୁଖିଗଲାଣି, ସାର ଫାର ପକେଇବନି କି ଏବେ?
ସାର ପକେଇଥାନ୍ତି, ସୋସାଇଟି କି ଯାଇଥିଲୁ, ସୋସାଇଟିରେ ସାର ସରିଯାଇଛି। ଏ ଦୋକାନକୁ ଗଲା ବେଳକୁ ଦୋକାନୀ ଡବଲ ରେଟ୍ କରିଦେଇଛନ୍ତି। ୟା ଦେହରେ କ'ଣ ସାର ପକେଇବି କହନି?
ଚାଷ କରୁଛନ୍ତି, ସାର ପକେଇବାନି ନା? ଯେତେ ପଇସା ନେବ କଣ କରିବା?
କି ଚାଷ କରିବି ରେ ଭାଇ? ମୁଁ ଭାବୁଛି ଆଉ ସାର ଫାର ପକେଇବିନି। ଏ ଶ୍ରାବଣ ମାସର ରୁଇବା କଥା, ଭାଦ୍ରବ ମାସ ଲାଷ୍ଟକୁ ରୁଆ ହେଲା, ତାପରେ ପରେ ପାଣି ଚାଲିଗଲା। ଆଉ କ'ଣ ସାର ପକେଇବି କହନି? ପୁରା ଧାନ କାତରା ହେଇକି ଯାଇଛି, ଆଉ ସାର ଫାର ପକେଇବାନି।
ଧାନ ଯେତିକି ଅଛି ସାର ପକେଇଦେଲେ ଗାଈ ଖାଇବା ପାଇଁ ହେଇଯିବ ଆଉ।
ମୁଁ ଭାବୁଛି ଆଉ ସାର ଫାର ପକେଇବିନି, ଚାଷ କରିବିନି।
4 ବସ୍ତା ସାର ଆଣିଛି, ପକେଇଦେମି। ଯେତେ ଯାହା ବିଲ ଧାନ ହବା ତ ହବ ଆଉ। ହଉ ନ ହଉ ମୁଁ ପକେଇ ଦେଇଛି ଦିଟା।
ମୁଁ ଭାବୁଛି ସୁରାଟ ପଳେଇବି ଆଉ।
ତୁ ସୁରାଟ ପଳେଇବୁ?
ହଁ, ପଳେଇବି ଆଉ।
ସୁରାଟ ଯାଇ କଣ କରିବୁ?
ଏଇ ଦାଦନ ଖଟିଆ, ଆଉ ପଇସା ନାହିଁ।
ଯାଇଥିଲା ସୁରାଟ, ତାକୁ ଡେଙ୍ଗୁ ଜ୍ୱର ହେଲା, ସେ ଆଜି ରହୁଛି ମେଡିକାଲ। ତମେ ବାହାରିଛ ନା ଯିବା ପାଇଁ?
ସତରେ ତାକୁ ଡେଙ୍ଗୁ ଜ୍ୱର ହେଇଯାଇଛି ସୁରାଟ?
ହଁ ବା, ଆମେ ଶୁଣିବାକୁ ପାଉଛୁ, ନ୍ୟୁଜ ଦଉଥିଲା ବା, ଡେଙ୍ଗୁ ଜ୍ୱର ସୁରାଟ ହଉଛି ବେଶୀ।
ମୁଁ ଭାବୁଥିଲି ସୁରାଟ ଯାଇକି ଟିକେ ଦାଦନ ଖଟିକି ପଇସା ଫଇସା ଆଣିବି, ଘରେ ଟିକେ ଚଳିବ। ଅସୁବିଧା ପ୍ରବଳ ଏବେ।
ଗାଁର କୋଉଠି ଦେଖି କାମ ଦାମ କରି ଚଳିବା ଆଉ, କାହିଁ ବେକାର ସୁରାଟ।
ନା ଲୋ ଭାଇ, ମୁଁ ଆଉ ସୁରାଟ ଯିବାର ନାହିଁ। ମୋର ବରଂ ଏଇ ଭଙ୍ଗା ଘରେ ପଖାଳ ଶାଗ ଖାଇକି ରହିବି, ଆଉ ସୁରାଟ ଯିବିନି।
ଝଡ଼ି ଆଉ ଏଇ ସାଦା ତ ଧୋଇଗଲା, ମିଶିକି 4 ଦିନ କରିବା 10-12 ଏକର ଭଳିଆ ଆଉ।
ତାଇଚିନି ଏତେ କରିବୁ, ଯଦି ମରୁଡ଼ି ଲାଗିଲା?
ଆରେ ମରୁଡ଼ି କାହିଁ ନାଇଁ କି, ଏଇ ସରକାରୀ ବା କେନାଲ ବ୍ୟବସ୍ଥା କରିଦେଇଛି।
ସତରେ?
ହଁ ବା।
ହଉ, ଏଥର ତାଇଚିନି କରିବା 10 ଏକର। ଆରେ ମୂଷାଇ, ତୁ କେତେ ଚାଷ କରିବୁ ଏଥର ତାଇଚିନି?
ମୋର ଏବେ ଚାଷବାସ କରିବାର ନାହିଁ। ମୋର କରୋନା ଚାଉଳ 3 ବାରି ମିଳିଲାଣି, ଟଙ୍କାକିଆ ଚାଉଳ ମିଳୁଛି, ଆଉ କ'ଣ ଚାଷ କରିବି ମୁଁ? ସେ ଝମିଲାରେ ପଶିବାନି।
ହେ।
ହେ, ମୋର କିଏ କାଦୁଅ ପାଣିରେ ପଶିବ?
ତୁ ମୂଷା ଫୁଷା ଲୋକ, ସୁରାଟ ଯାଇକି ଚଳି ଯାଉଛୁ ଆଉ।
ଏ ଧୋଇ ନାହିଁ ତ ମରୁଡ଼ି।
ସୁରାଟ କହନା କହନା ଭାଇରେ, ମୁଣ୍ଡ ଖରାପ। ସେ ସୁରାଟ ଇଏ ସବୁ ଧନ୍ଦା ପଡ଼ିବନି। ଜର ମର ହଉଛି, ଆଉ ଘରେ ଦି ପଇସା କମେଇ ପାରିବା ଚେଷ୍ଟା କଲେ ହବ, ନହେଲେ ନାହିଁ।
ହଉ ରୁହ, ଯିବା ବିଲ ଆଡ଼େ ଟିକେ ବୁଲି ଆସିବା। ମୁଁ ଜାଲଟା ରଖିଦେଇ ଆସେ ଆଉ ଯିବା ଟିକେ ଦେଖିବା।
ଯିବା ଆଉ।
ହଉ।
ଝଡ଼ିଆଇ, ଏ ଜାଲଟା କେତେ ପଇସା ନେଇଛି?
ଏଇ ଜାଲଟା ବା 1000 ଟଙ୍କା ନେଇଛି, ଆଣିଛି।
କୋଉଠୁ ଆଣିଲୁ ଏ ଜାଲ?
ଏଇ କିଣିକି ଆଣିନି ଆଉ ଏଇ ଶୁକୁଡ଼ା ପାଖରୁ କିଣିକି ଆଣିଛି ଜାଲ। ସେଠୁ ଆଉ ରଖିଦେଇ ଆସେ।
ବାଇ ଚଢ଼େଇ ବସା, ସେଇ ପଖାଳ କଂସା, ସେଇ ଘର ଝାଟି ମାଟି, ସେଇ ଚିତା ଆଉ ଝୋଟି, ବୋଉ କୋଳେ ଅଝଟ।
କଣ ମତେ ହଣ୍ଡେ ଇନ୍ଦିରା ଆବାସ କରେଇ ଦେଲେନି, ଆଉ ଘର ଭାଙ୍ଗି ଭୁଙ୍ଗି ଗଲାଣି, କଣ କରିବା?
ହଁ, ସରକାରୀ ଖାଲି ଭୋଟ ଦେଇକି ଫାଇଦା ହଉନି ହେଲା ଖାଲି
ଏଇଆ ଏଥର ମୋ ପାଖକୁ ଯିଏ ଭୋଟ ନେବାକୁ ଆସିବ, ଏ ସିଧା ମୁଁ ଡାକି ଯିବି ଘରକୁ, ଏମିତିଆ ବାମ୍ଫ ଦେବି।
ନାଦି ଦେବା।
ନାଦି ଦେବା। ଏଥର ଆମ ଗାଁକୁ କାହାକୁ ଗୋଟେ ପୁରେଇ ଦେବାନି।
ପଳେଇ ଆସୁଛନ୍ତି ଭାଇ।
ଏଥର ଆସନ୍ତୁ କିଏ ଭୋଟ।
ହଁ, ଆମ ଭୋଟ ଦିଅ ହେଲା, ତମ କୁଟା ପାଇଖାନା ଫାଇଖାନା ସବୁ ଦେବୁ ହେଲା, ହେଲେ କିଛି ନାହିଁ।
ହେଲା, ସେ ସରକାର ସହାୟତା ଆମ ଦରକାର ନାହିଁ, ଆମେ ଚାଷ ବାସ କରିକି ଚଳିବା। ତାହେଲେ ଦେଖିବା ବିଲରେ କ'ଣ ଧାନ ଫାନ ଅବସ୍ଥା ଅଛି ଆଉ।
ମୁଁ ଓଡ଼ିଆ ପୁଅ, ଭାରି ସ୍ୱାଭିମାନୀ, ଧନରେ ଗରିବ, ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀ।
କରିଦେବେ। ଆମ ଏଇ ମୂଷା ଭାଇଙ୍କର ଟଙ୍କାକିଆ ଚାଉଳ କ'ଣ କିଛି ପଇସା ନଦେଲେ ବି ଇଏ ଖାଇପାରିବେ, କାହିଁକି ନା ୟାଙ୍କ ନାଁ ମୂଷା।
କିଛି ନାହିଁ ନା।
ଇଏ ଗଳି ଗାଳିକି ସମସ୍ତଙ୍କ ଘରକୁ ଯାଇକି ଚାଉଳ ଖାଇପାରିବେ ରହିକି।
3-4 ବର୍ଷ ଧରିକି ବି ମୁଁ ଖାଇପାରିବି।
ଧୋଇ ଯାଉ ୟାଙ୍କର କିଛି। ଇଏ କହୁଛନ୍ତି ଯେ ଯେତେ ପାଣି ଆସିବ ମୋର ଭଲ।